ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରେ ପାଳିତ ହୋଇଛି ବିଶ୍ୱ ବାଣିଜ୍ୟ ଦିବସ। ବାଣିଜ୍ୟ ଅଭିବୃଦ୍ଧି ଲକ୍ଷ୍ୟରେ ଆଲୋଚନା କରାଯାଇଥିଲା। ରୂପା ବସ୍ତ୍ର ସଂସ୍ଥା ପକ୍ଷରୁ ଏକ ବିପଣୀ କେନ୍ଦ୍ରକୁ ପଦ୍ମଶ୍ରୀ ପିଆର୍ ଅଗରୱାଲା ଉଦ୍ଘାଟନ କରିଥିଲେ। ରୂପା ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ବାଣିଜ୍ୟର ବିଭିନ୍ନ ଦିଗ ସମ୍ବନ୍ଧରେ ଆଲୋକପାତ କରିଥିଲେ।
21st showroom खोला है, वो भी केमिक स्ट्रीट में प्राइम लोकेशन पे। इस स्टोर में क्या है कि पहले वाले स्टोर में जो वैरायटी है उसमें प्राइम हमारी जो प्रीमियम वैरायटी नहीं थी। इसमें हमारा फ्रूट ऑफ लूम है, मेकरमैन एम सीरीज़ है, मेकरमैन वुमेन सीरीज़ है, फ्रूट ऑफ लूम है, इसके अलावा FCU के है, फेमोरा है। तो इसमें प्रीमियम प्रोडक्ट्स हमारे हैं। कहाँ कि ये जो लोकेशन है ये प्रीमियम लोकेशन है। इसमें कस्टमर जो आएंगे ना वो हाई रेंज हाई ये प्राइस वाले आएंगे लेने वाले, तो उनके हिसाब से हमने प्रोडक्ट रखा है वहाँ पे।
ବିଜନେସ୍ ଯେଉଁ ଟ୍ରେଡ୍ ଆଜି ଯେଉଁ ଆମମାନଙ୍କର ମନରେ ଗୋଟେ ଆକାଂକ୍ଷା ନାହିଁ ଯେ ଲୋକଙ୍କର ଯେ ବିଜନେସ୍ କରିବୁ। Everybody are going to service. ଆମେ ପାଠ ପଢ଼ିବୁ, ସର୍ଭିସ୍ କରିବୁ, କିନ୍ତୁ ପିଲା ଲୋକଙ୍କ ମନରେ ହିଁ ରହିବା ଉଚିତ ଯେ ଆମେ ଗୋଟେ ବଡ଼ ଉଦ୍ୟୋଗପତି ହେବୁ ବା ବିଜନେସ୍ କରିବୁ। ତେଣୁ ବିଜନେସ୍ କରିବା କଥାରେ ନାହିଁ, ବାଣିଜ୍ୟ ବିଷୟ ବସତି ଲକ୍ଷ୍ମୀ। ତେଣୁ ଆପଣମାନେ ଚାହିଁବେ ବା ଆମେମାନେ ସବୁବେଳେ ଚାହିଁବେ, ଆମ ମନରେ ଆସି ରହିବା ଉଚିତ ଯେ ଆମେ କିଛି କରିବା, ଯେ ଆମେ କିଛି ରହିବା, ଆମେ ଚାକିରି ପଛରେ ନ ହେଇ କିଛି ନିଜେ ବି କିଛି କରିବା ଏବଂ ସାଇମଲ୍ଟେନିୟସଲି କିଛି ଅନ୍ୟ ସଂସ୍ଥାନ ବା କର୍ମ ସୁଯୋଗ ଦେବା।
ପଶ୍ଚିମବଙ୍ଗର ବିଭିନ୍ନ ବାଣିଜ୍ୟିକ କେନ୍ଦ୍ରରେ ୱାର୍ଲଡ ଟ୍ରେଡ୍ ଡେ ପାଳିତ ହୋଇଛି। ଏହି ଦିବସ ପାଳନ ମଧ୍ୟରେ କିପରି ବାଣିଜ୍ୟିକ ଦିଗକୁ ଅଭିବୃଦ୍ଧି ଘଟାଇ ପାରିବ, ସେଥିପାଇଁ ବିନିଯୋଗକାରୀମାନେ, ଶିଳ୍ପପତିମାନେ ଏବଂ ବ୍ୟବସାୟିକ ମଧ୍ୟ ନିଜ ମଧ୍ୟରେ ଆଲୋଚନା କରିଥିଲେ। ମୂଳତଃ ବାଣିଜ୍ୟ ବସତି ଲକ୍ଷ୍ମୀ ଆଧାରକୁ କେନ୍ଦ୍ର କରି ଆଲୋଚନା ହୋଇଥିଲା ଏବଂ କେନ୍ଦ୍ର ସରକାର ଏହି କ୍ଷେତ୍ରରେ ଯେଉଁ ଭାବେ ପ୍ରୋତ୍ସାହନ ଯୋଗାଉଛନ୍ତି ସେ ସମ୍ପର୍କରେ ମଧ୍ୟ ବକ୍ତାମାନେ ମତବ୍ୟକ୍ତ କରିଥିଲେ। କିପରି ବାସ୍ତବ ରୂପ ଦେଇ ବାଣିଜ୍ୟକୁ ଭାରତବର୍ଷରେ କିପରି ଶୀର୍ଷ ସ୍ଥାନରେ ପହଞ୍ଚାଇ ହେବ ଏବଂ ସରକାରଙ୍କ ଏବଂ ସାଧାରଣଙ୍କ ଏବଂ ଶିଳ୍ପପତିମାନଙ୍କ ଲକ୍ଷ୍ୟ ପୂରଣ ହେବ, ଆଜିର ଦିନରେ ତାହା ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ ହୋଇଥିଲା। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ Pramod Mohanty, Kalinga TV. On ground reporting of this bulletin is powered by Airtel.